ଦୁର୍ନୀତି ବିରୋଧରେ ବିଜେପିର ବହଲଦା ବ୍ଲକ ଘେରାଉ। ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରକୁ ସରକାର ବିରୋଧରେ ବହଲଦା ବ୍ଲକ ବିଜେପି ପକ୍ଷରୁ ଆଜି ଜନ ଆକ୍ରୋଶ ସମାବେଶ ଏବଂ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଈଶାନ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବହଲଦା ବ୍ଲକ ବିଜେପି କାର୍ଯ୍ୟାଳୟ ପାଖରୁ 2000 ଉର୍ଦ୍ଧ୍ୱ ବିଜେପି କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବହଲଦା ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି କୃପାସିନ୍ଧୁ ମହାନ୍ତ, ଜିଲ୍ଲା ଉପସଭାପତି ହରମୋହନ ବେହେରା, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ଇଞ୍ଜିନିୟର କମଳାକାନ୍ତ ମହାନ୍ତ, ଏସଟି ସେଲ୍ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ଝରାଡିହି ବିଜେପି ମଣ୍ଡଳ ସଭାପତି ମାଧବ ଚନ୍ଦ୍ର ମହାପାତ୍ର, ବହଳଦା ବିଜେପି ମଣ୍ଡଳ ସଭାପତି ଶ୍ରୀକଣ୍ଠ ମହାନ୍ତ, ତିରିଙ୍ଗି ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଳ, ତିରିଙ୍ଗି ବ୍ଲକ ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ଜଲେନ ବାର୍ତ୍ତା, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ସୁନୀଲ ମହାନ୍ତ, ବୁଲା ନନା, ବାରୁଆ ମୁର୍ମୁ ବହୁ ନେତୃବୃନ୍ଦ ସାମିଲ ହୋଇଥିଲେ। ନେତୃବୃନ୍ଦ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ଉପରେ ବର୍ଷିଥିଲେ। ସେମାନଙ୍କ ମୁଖ୍ୟ ଦାବି ଥିଲା ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା, ବାଲି ଉଚିତ ଦରରେ ତୁରନ୍ତ ହିତାଧିକାରୀଙ୍କୁ ଯୋଗାଇବା, ନରେଗା ଯୋଜନାରେ କୋଟି କୋଟି ଟଙ୍କାର ଦୁର୍ନୀତି ତଦନ୍ତ, ଧାନ କିଣାରେ ସ୍ୱଚ୍ଛତା ଆଣିବା ପାଇଁ ମଣ୍ଡିରେ ସିସି କ୍ୟାମେରା ଲଗାଇବା, ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଖର୍ଚ୍ଚ ହେଉଥିବା ଟଙ୍କା ପଞ୍ଚାୟତ ମାଧ୍ୟମରେ କରାଯିବ, 5T ନାଁରେ ହେଉଥିବା କୋଟି କୋଟି ଟଙ୍କାର ଦୁର୍ନୀତିର ତଦନ୍ତ, ବ୍ଲକରୁ ସଚିବାଳୟ ପର୍ଯ୍ୟନ୍ତ ପଇସା କାରବାର ବନ୍ଦ କରିବା, ଅହେତୁକ ବିଦ୍ୟୁତ ଶୁଳ୍କ ହ୍ରାସ କରିବା, ବାମନଘାଟି ଉପଖଣ୍ଡରେ କଞ୍ଚାମାଲ ଲୌହ ପଥର ଥାଇ ଶିଳ୍ପ ପ୍ରତିଷ୍ଠା ନ ହେବା, ଚାଷ ଜମିକୁ ପାଣିର ଅଭାବ, ପାଇଖାନା ରାସନ କାର୍ଡ ଭତ୍ତା ପାଇଁ ଗରିବ ଲୋକଙ୍କଠାରୁ ଲାଞ୍ଚ ନେବା, ଚିଟଫଣ୍ଡ ଟଙ୍କା ଫେରସ୍ତ ନ କରିବା, ବାମନଘାଟିରେ ସରକାରୀ ପଲିଟେକ୍ନିକ୍, ଆଇଟିଆଇ, ନର୍ସିଂ କଲେଜ ନ ଖୋଲିବା, ଅଙ୍ଗନବାଡ଼ିରେ କମ୍ ଖାଦ୍ୟ, ଏମଡିଏମ୍ ଚାଉଳ କମ୍ ଦେବା ଇତ୍ୟାଦି ଦାବି ନେଇ ବକ୍ତବ୍ୟ ରଖିଥିଲେ। ବିନା ଟଙ୍କା ଓ ପଇସାରେ ଫାଇଲ ଆଗୋଇ ନାହିଁ। ତୁରନ୍ତ ଆସନ୍ତା ନିର୍ବାଚନରେ ଏହି ଦୁର୍ନୀତିଗ୍ରସ୍ତ ସରକାରକୁ ବଦଳାଇବା ପାଇଁ ନେତୃବୃନ୍ଦ ଗର୍ଜିଥିଲେ।
ମୁଁ ଈଶାନ କୁମାର ମିଶ୍ର, ଭାରତୀୟ ଜନତା ପାର୍ଟି ଜିଲ୍ଲା କୋର କମିଟିର ସଦସ୍ୟ। ଆଜି ଆମର ଏଇ ବହଳଦା ବ୍ଲକଠାରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ, ଜନ ଆକ୍ରୋଶ, ଜନତାଙ୍କର ଆକ୍ରୋଶ ଫଳରେ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ନିଷ୍ପତ୍ତି ନେଲା ଯେ ଏଇ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସମସ୍ତ ଜିଲ୍ଲାର ବ୍ଲକ ହେଡ଼କ୍ୱାର୍ଟରରେ ଆଜି ଘେରାଉ କରାଯାଇଛି। ଏବଂ ଇଏ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାକୁ ନେଇକରି ଘେରାଉ ନୁହେଁ, ଇଏ ଜନସାଧାରଣଙ୍କୁ ନେଇକରି ଘେରାଉ। ଆଜି ଆପଣମାନେ ପରିଲକ୍ଷିତ କରୁଥିବେ, ଏଠି ଜନସାଧାରଣ ଆସିଛନ୍ତି, ତା ସହିତ ଆମର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ମୁଁ ଗୋଟେ କଥା ବୁଝିପାରୁନି, ଠିକ୍ ଅଛି, ଆଜି 23 ବର୍ଷ ଶାସନରେ, ବିଜେଡ଼ି ଶାସନରେ ତୁମେ ବିକାଶମୂଳକ ବିକାଶ କାମ, ବିକାଶର କାର୍ଯ୍ୟଧାରା ବୋହି ଚାଲିଛି ବୋଲିକରି ଆମ ଓଡ଼ିଶା ନବୀନ ଓଡ଼ିଶା ତୁମେ କଲ, ଠିକ୍ ଅଛି, କିନ୍ତୁ ତୁମେ ବିକାଶ କରୁଛ, ତୁମେ ବିଶ୍ୱାସ କରୁନ ବ୍ୟବସ୍ଥା। ତୁମେ ଯେଉଁ ବିକାଶ କରୁଛ ତାର ବ୍ୟବସ୍ଥା କାହିଁ? ତୁମର କ'ଣ ବିଜେଡ଼ି କର୍ମକର୍ତ୍ତାମାନେ ହିଁ କେବଳ ବିକାଶରେ ସାମିଲ ହେବେ? କ'ଣ ବିଜେପିର କର୍ମକର୍ତ୍ତା କି ବିଜେପିର ଯେଉଁମାନେ ନେତୃତ୍ୱ ନେଉଛନ୍ତି ଗ୍ରାମାଞ୍ଚଳରେ, ଯେଉଁମାନେ ୱାର୍ଡ଼ ମେମ୍ବର ଠାରୁ, ସରପଞ୍ଚ ଠାରୁ, ପିଆର୍ଆଇ ମେମ୍ବର ଠାରୁ, ଚେୟାରମ୍ୟାନ୍ ଠାରୁ, ସେମାନେ କ'ଣ କେହି ନୁହନ୍ତି? ତେଣୁ ମୋର କହିବା କଥା ଗୋଟେ ଜିନିଷ ଯେ ସରକାର ତୁମେ ଦୁର୍ନୀତି ଉପାୟରେ ଯେଉଁଭଳି ଭାବରେ ଏ ବର୍ଷ ନିର୍ବାଚନ ଅଛି ବୋଲିକରି ତୁମେ ବିଭିନ୍ନ ପ୍ରକାର ଯୋଜନା କରି, ଯୋଜନାକୁ ସ୍କାମରେ ପରିଣତ କରି, ପାଣ୍ଠି ସଂଗ୍ରହ କରି 2024 ବୈତରଣୀ ପାର କରିବା ପାଇଁ ଏବଂ ବିଜେଡ଼ି ନେତାମାନଙ୍କର ପକେଟକୁ ପଇସା ଯିବାର ପାଇଁ ଯେଉଁ ବ୍ୟବସ୍ଥା କରିଛ, ତାହା ଆମେ କରିବା ପାଇଁ ଦେବୁ ନାହିଁ। ଆଜି ସେଥିପାଇଁ ଏଠି ଘେରାଉ କରିଛୁ ଏବଂ ଚେତାବନୀ ଦେଉଛୁ ବହଳଦା ବ୍ଲକର ଅଫିସରମାନଙ୍କୁ, କୌଣସି ପ୍ରକାର ହେଇପାରିବ ନାହିଁ ସେସବୁ କାର୍ଯ୍ୟ। ବିକାଶ ହଉ, ମନା ନାହିଁ, କିନ୍ତୁ ବିକାଶର ଧାରା ଏ ବ୍ୟବସ୍ଥା ଭିତରେ, ବ୍ୟବସ୍ଥାକୁ ସୁଧାରୁ, ବ୍ୟବସ୍ଥା ଠିକ୍ କରନ୍ତୁ ଆଗ। ବ୍ୟବସ୍ଥା କ'ଣ? ଲୋକପ୍ରତିନିଧି ଯେଉଁଟାକି ଆମର ଗାଁର ଲୋକଙ୍କର ହାତରେ କ୍ଷମତା ରହିବା ଦରକାର। ମହାତ୍ମା ଗାନ୍ଧୀ ଯାହା କହିଥିଲେ, ଗାଁ ଲୋକ ନିଷ୍ପତ୍ତି ନେବେ ଯେକୌଣସି କାମ କରିବା ପାଇଁ। ଆଜି କାହିଁକି ଗ୍ରାମ ସଭା ହେଉନାହିଁ? କାହିଁକି ପଲ୍ଲୀ ସଭା ହେଉନାହିଁ? କାହିଁକି ସରପଞ୍ଚକୁ ଅଣଦେଖା କରାହେଉଛି? କାହିଁକି ୱାର୍ଡ ମେମ୍ବର?
ବହଳଦା ବ୍ଲକର 25 ନମ୍ବର ଜୋନ୍ ଜିଲ୍ଲା, 25 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ଇଞ୍ଜିନିୟର କମଳାକାନ୍ତ।
ଆଜି ବହଲଦା ବ୍ଲକରେ ଜନ ଆକ୍ରୋଶର ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନରେ ଭାରତୀୟ ଜନତା ପାର୍ଟି ଏବଂ ସାଧାରଣ ଜନତାମାନେ ଭାଗ ନେଇଛନ୍ତି। 2000 3000 ସଂଖ୍ୟାରେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଓଡ଼ିଶା ସରକାରଙ୍କର ଦୁର୍ନୀତି ଓ ଭ୍ରଷ୍ଟାଚାର, ନାରୀ ଧର୍ଷଣ ଏବଂ ବ୍ଲକରେ ଯେଉଁ ବିଡ଼ିଓ ମାନେ ବ୍ଲକ ସଭାପତି ଭାବରେ ଅଭିନୟ କରୁଛନ୍ତି, କାମ ବାଣ୍ଟୁଛନ୍ତି, ଆମର ସରପଞ୍ଚ, ପିଏସ୍ ମେମ୍ବର ଏବଂ ୱାର୍ଡ଼ ମେମ୍ବରମାନଙ୍କୁ କୌଣସି କାର୍ଯ୍ୟରେ ଇନଭଲ୍ଭ ନ କରିକିରି ବିଡ଼ିଓ ଏବଂ ପିଓ ମାନେ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ସେଇ ବିରୁଦ୍ଧରେ ଆମେ ଓଡ଼ିଶା ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଏଇ ଦୁର୍ନୀତି ଯେମିତି ବନ୍ଦ କରନ୍ତୁ, ନହେଲେ ଆଗାମୀ 2024ରେ ଏହା ରାଜରାସ୍ତାରେ ଆନ୍ଦୋଳନ କରି ଓଡ଼ିଶାକୁ ସମୁଦ୍ରରେ ଫୋପାଡ଼ି ଦେବୁ।
ଧର୍ଷଣକାରୀ ଶାସନ ବିରୋଧରେ ଏ ସଂଗ୍ରାମ ଚାଲିଛି। ଭାରତୀୟ ଜନତା ପାର୍ଟି ଆଜି ମହିଳାଙ୍କୁ ନ୍ୟାୟ ଦେବା ପାଇଁ, ମହିଳାଙ୍କୁ ସୁରକ୍ଷା ଦେବା ପାଇଁ, କୃଷକଙ୍କର ହକ୍ ଅଧିକାର ପାଇଁ, କୃଷକର କାଟି ଛାଟଣି ବନ୍ଦ କରିବା ପାଇଁ, ଛାତ୍ର ଯୁବକମାନଙ୍କର ନ୍ୟାୟ ଅଧିକାର ଏବଂ ତାଙ୍କର ସୁରକ୍ଷା, ତାଙ୍କର ରୋଜଗାର ପାଇଁ ଏ ଆନ୍ଦୋଳନ ଜାରି ରହିବ। ଯେତେ ପର୍ଯ୍ୟନ୍ତ ଏଇ ଆମେ ଯେଉଁ ସାଧାରଣ ଜନତାଙ୍କର ନ୍ୟାୟ ଅଧିକାର ନ ପାଇବା, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ଆଗାମୀ 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ସରକାର ଏ ବ୍ୟୁରୋକ୍ରାଟ୍ସ, ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟରମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ରାଜ୍ୟ ସରକାରଙ୍କର ତାଙ୍କୁ ବିତାଡ଼ିତ କରିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଆଜିକାର ଏ ଲଢ଼େଇ ଏବଂ ଆରମ୍ଭ ଏବେ ଶଙ୍ଖନାଦ। ଏହି ଶଙ୍ଖନାଦରେ ସାଧାରଣ ଜନତା ଆମ ସହିତ, ବିଜୁ ଜନତା ଦଳଙ୍କ ସହିତ ରହିଛି। ଏ ଆନ୍ଦୋଳନ ପୁରା ପ୍ରଦେଶରେ ଚାଲିବ ଯେତେ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଗାଦିଚ୍ୟୁତ ନ କରିଛୁ, ଏହି ଶାସନର ମୂଳପୋଛ ନ କରିଛୁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମେ ଜାରି ରଖିବୁ।
ଆଜି ଓଡ଼ିଶା ପ୍ରଦେଶର ଡାକରା ଅନୁଯାୟୀ ଏଠି ବହଳଦା ବ୍ଲକରେ ବିଜେପି ତରଫରୁ ଏ ଯେଉଁ ଜନ ଆକ୍ରୋଶ ସମାବେଶ ହେଇଛି, ଆଉ ଏ ସମାବେଶ 23 ବର୍ଷ ଧରି ଶାସନରେ ଥିବା ଏକ ଅପାରଗ ମିଛୁଆ ସରକାର, ତାର ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଏ ସଂଗ୍ରାମ ଅଛି। ଏ ସଂଗ୍ରାମ ଆଜି ପୁରା ଲମ୍ବା ସମୟ ଧରି ଚାଲିବ, 2024 ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ଏ ସରକାରର ପତନ ନ ହେଇଛି। ଆମେ ଲୋକଙ୍କର ଯେଉଁ ଆକ୍ରୋଶ ରହିଛି, ଲୋକଙ୍କ ମନରେ ଯେଉଁ ଅସନ୍ତୋଷ ରହିଛି, ତାକୁ ଆଧାର କରି ଲୋକଙ୍କର ହକକୁ ଲୁଟା ଯାଉଛି, ଲୋକଙ୍କର ଅଧିକାରକୁ ଲୁଟା ଯାଉଛି, ଆଉ ତା ବିରୁଦ୍ଧରେ ଲୋକଙ୍କ ସାଙ୍ଗରେ ଆମେ ରହି ଏ ଆନ୍ଦୋଳନ କରିବାକୁ ଯାଉଛୁ ଏବଂ ଏ ଆନ୍ଦୋଳନ ଲମ୍ବା ସମୟ ଧରି ଚାଲିବ ଯେପର୍ଯ୍ୟନ୍ତ ଏ ସରକାର ପତନ ନ କରିଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।